ପାଇଁ ରାଜ୍ୟରେ ଜାରି ହେଲା ମିନି ଲକଡାଉନ। ସମସ୍ତ ସ୍କୁଲ, କଲେଜ, ସିନେମା ହଲ, ଜିମ୍, ସୁଇମିଂ ପୁଲ୍, ବିଉଟି ପାର୍ଲର ବନ୍ଦ କରିଦିଆଯାଇଛି। ଚିଡ଼ିଆଖାନା, ପର୍ଯ୍ୟଟନସ୍ଥଳ, ପାର୍କ ବନ୍ଦ। ମଲ୍, ରେସ୍ତୋରାଁ, ସିନେମା ହଲ ଏବଂ ବାର୍ରେ 50% ଲୋକଙ୍କୁ ଅନୁମତି। ସଭା ସମ୍ମିଳନୀରେ ଅତି ବେଶୀରେ 200 ଲୋକ ସାମିଲ ହେବାକୁ ଅନୁମତି। ବିବାହ ଉତ୍ସବରେ 50 ଏବଂ ଶେଷକୃତ୍ୟରେ 20 ଜଣଙ୍କୁ ଅନୁମତି। 50% ସିଟିଂ କାପାସିଟିରେ ଚାଲିବ ଲୋକାଲ ଏବଂ ମେଟ୍ରୋ ଟ୍ରେନ୍। କୋଭିଡ କଟକଣାରେ ଚାଲିବ ଶିଳ୍ପ କାରଖାନା, ମିଲ୍ ଏବଂ ଚା ବଗିଚା। ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟରେ 50% କର୍ମଚାରୀରେ କାମ ଚାଲିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ୱାର୍କ ଫ୍ରମ୍ ହୋମ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ 24 ଘଣ୍ଟାରେ 4500ରୁ ଅଧିକ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 20 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ସ୍ଥିତି ଗମ୍ଭୀର ହେବା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅଧିକ ଆଲୋଚନା କରିବା, ଆମ କୋଲକାତା ପ୍ରତିନିଧି ରାଜୀବ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜୀବ, କୋଲକାତାରେ ମିନି ଲକଡାଉନ ଏବଂ ବିଭିନ୍ନ କାପାସିଟି 50%କୁ କମେଇଛନ୍ତି। ଅନ୍ୟପଟେ ସ୍କୁଲଠୁ ଆରମ୍ଭ କରି ବିଭିନ୍ନ ପ୍ରତିଷ୍ଠାନ ମଧ୍ୟ ବନ୍ଦ କରାଯାଉଛି।
ଦେଖ ଅବିନାଶ, ବର୍ତ୍ତମାନ ସବୁଠାରୁ ବଡ ବ୍ରେକିଂ କି ପଶ୍ଚିମବଙ୍ଗ ରାଜ୍ୟରେ ପୁଣି ଥରେ ମମତା ସରକାର ଘୋଷଣା କରିଛନ୍ତି। କାରଣ କିଛି ସମୟ ପୂର୍ବରୁ ପଶ୍ଚିମବଙ୍ଗ ରାଜ୍ୟର ମୁଖ୍ୟ ସଚିବ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ, କରୋନାର ତୃତୀୟ ଲହର, ଡେଲ୍ଟା ଭାରିଏଣ୍ଟ ଏବଂ ଓମିକ୍ରନ ପରିସ୍ଥିତି ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକୁ ନେଇକରି ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ କାଲିଠୁ ଆଂଶିକ ଲକଡାଉନ ରହିବ। ସ୍କୁଲ, କଲେଜ ଏବଂ ବେସରକାରୀ ସ୍କୁଲ, କଲେଜ, ଇଂଲିଶ ମିଡିୟମ କୁହନ୍ତୁ, ସମସ୍ତ ବନ୍ଦ ରହିବ। ତା ସହିତ ଆପଣଙ୍କର 50% ଲୋକଙ୍କୁ ନେଇକରି ଆପଣଙ୍କ ଯୋଉ ସରକାରୀ ହଉ ବା ବେସରକାରୀ ହଉ, ଅଫିସ ଚାଲିବ ଏବଂ ଆପଣଙ୍କର ରାତିରେ ନାଇଟ୍ କର୍ଫ୍ୟୁ ହବ। ଅନ୍ୟପଟେ ଯଦି କହିବା କି ସ୍ପା, ସେଲୁନ, ଆପଣଙ୍କର ବିଉଟି ପାର୍ଲର, ଆପଣଙ୍କର ସୁଇମିଂ ପୁଲ୍, ଏହା ଟୋଟାଲ ଭାବରେ ବନ୍ଦ ରହିବ। କିନ୍ତୁ ଆପଣଙ୍କ ଯଦି ସପିଂ ମଲ୍ କଥା କହିବା, ସିନେମା ହଲ କଥା କହିବା, ଆପଣଙ୍କର ଏସବୁ 50 ଭାଗ ଲୋକଙ୍କୁ ନେଇ ଚାଲିବ, କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ରହିବ। ଏବଂ ଯେଉଁ ସବୁ ଜୁଟ ମିଲ୍ ଅଛି, ଯେଉଁଠାରେ ହଜାର ହଜାର କର୍ମଚାରୀ କାମ କରୁଛନ୍ତି, ସେଠାକାର ପରିସ୍ଥିତିକୁ ଦେଖିକିରି, କାରଣ ସେମାନେ ନିତ୍ୟ ଦିନ ଆପଣଙ୍କର ଶ୍ରମିକ କାମ କରନ୍ତି, ନିତ୍ୟ ଦିନ ସେମାନେ ପାରିଶ୍ରମିକ ନେଇ ଖାଆନ୍ତି, ତାହାକୁ ନେଇକି ମମତା ବାନାର୍ଜୀ ବଡ ଘୋଷଣା କରିଛନ୍ତି ଯେ ସେଠାକାର ଯୋଉ ଆପଣଙ୍କର କାରଖାନା ମାଲିକ ଅଛନ୍ତି, କର୍ତ୍ତୃପକ୍ଷ, ସେ ଚିନ୍ତା ଭାବନା କରିକିରି ଲୋକଙ୍କୁ ଟେଷ୍ଟ କରାଇକିରି ଆପଣଙ୍କର ସେ କାମ କରାଇବା। ତ ସବୁ ମିଶାଇ ଗୋଟେ କଥା କହିବା କି କରୋନାର ତୃତୀୟ ଲହର, ଓମିକ୍ରନ ଏବଂ ଡେଲ୍ଟା ଭାରିଏଣ୍ଟକୁ ନେଇକିରି ତୃତୀୟ ମମତା ବାନାର୍ଜୀ ବଡ ଘୋଷଣା। କାଲି ଠାରୁ, ଆସନ୍ତା କାଲି ଠାରୁ ଆଂଶିକ ଲକଡାଉନ ଘୋଷଣା କରିଛନ୍ତି ମମତା ବାନାର୍ଜୀ ସରକାର।
କିନ୍ତୁ ରାଜୀବ, ଆକୁ କଡ଼ାକଡ଼ି ପାଳନ ନେଇକି କ'ଣ ସ୍ପଷ୍ଟ ନିର୍ଦ୍ଦେଶ ଅଛି ପୋଲିସକୁ ଆକୁ ତଦାରଖ କରିବା ପାଇଁ? ଅନ୍ୟପଟେ ରାଜ୍ୟରେ କରୋନା ସଂକ୍ରମଣର ସ୍ଥିତିକୁ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? ବିଶେଷ କରି ଡେଲ୍ଟା ପରେ ଯେଉଁ ଓମିକ୍ରନ୍ ଭ୍ୟାରିଏଣ୍ଟ ଆସିଛି, ତାର ପ୍ରଭାବ ବିଶେଷ ଭାବରେ କ'ଣ ସେଠି?
ଦେଖନ୍ତୁ ସର୍ବ କହିବା କି ଗତକାଲି ଯଦି କଥା କହିବା, ଗତକାଲି 4700, ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ କହିଛି ଖାଲି କୋଲକାତା ଉପରେ 4700 କରୋନା ନୂଆ ପଜିଟିଭ ଆପଣଙ୍କୁ ମିଳିଛି। ଅନ୍ୟପଟେ ଗତକାଲି ଓମିକ୍ରନ 3 ଜଣ ମିଳିଥିଲେ ଆପଣଙ୍କର କୋଲକାତାରୁ। ଦ୍ୱିତୀୟ ଯଦି କହିବା କି ଆପଣଙ୍କର ଯୋଉ ୟୁକେ ର ଯୋଉ ଫ୍ଲାଇଟ୍ ଅଛି, ସେ ୟୁକେ ଆପଣଙ୍କର ବ୍ରିଟେନ ଯୋଉ ଫ୍ଲାଇଟ୍ ଡାଇରେକ୍ଟ ଆସୁଥିଲା ୱେଷ୍ଟ ଆପଣଙ୍କର କୋଲକାତା ବିମାନ ବନ୍ଦରରେ, ତାହାକୁ ବନ୍ଦ କରାଯାଇଛି। ଏବଂ ଦିଲ୍ଲୀ, ପଞ୍ଜାବ ଭଳିଆ ଯୋଉ ଆପଣଙ୍କ ଦିଲ୍ଲୀ, ବମ୍ବେ ବା ପଞ୍ଜାବ ଭଳିଆ ଯୋଉ ଆପଣଙ୍କର ଯୋଉ ରାଜ୍ୟ ଅଛି, ସେଠାରୁ ମାତ୍ର 2 ଦିନ ଆପଣଙ୍କର କୋଲକାତା ବିମାନ ବନ୍ଦରରେ ଆସିବ। ଏବଂ ଯଦି କହିବା କି ଦିନକୁ ଦିନ ଯେଭଳିଆ ଓମିକ୍ରନ, କରୋନାର ତୃତୀୟ ଲହର ବା ଡେଲ୍ଟା ଭାରିଏଣ୍ଟକୁ ନେଇ ପରିସ୍ଥିତି ଆପଣଙ୍କୁ ଉପୁଜୁଛି, ତାହାକୁ ନେଇକି ମମତା ବାନାର୍ଜୀ କଡା ପଦକ୍ଷେପ ନେଇଛନ୍ତି କି ଏହା ଆଗକୁ ନ ବଢୁ, କାରଣ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକୁ ନେଇ ମମତା ବାନାର୍ଜୀ ଏଇ ଘୋଷଣା କରିଛନ୍ତି। ବଜାର ଖୋଲା ରହିବ, ଲୋକ ଯିବା ଆସିବା କରିବେ, କିନ୍ତୁ ଯଦି ଦରକାର ଥିବ ଆପଣ ଯିବେ, ଅଦରକାରୀ ଭାବେ ଯିବେ ନାହିଁ। ଏବଂ କେଉଁଠୁ ନା କେଉଁଠୁ ମମତାଙ୍କର ଏଇ ଘୋଷଣା ପରେ ଆଜି ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରେ ଆଉ ପୋଲିସ ପ୍ରଶାସନ ପକ୍ଷରୁ କରୋନାକୁ ନେଇକି ସତର୍କ କରିଛନ୍ତି, ଯେଉଁମାନେ ବଜାର ଅଞ୍ଚଳ ଯଦି ଯେକୌଣସି
ଠିକ ଅଛି ରାଜୀବ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମମତା ସରକାରଙ୍କର ନିର୍ଦ୍ଦେଶ ରହିଛି, ମିନି ଲକଡାଉନ ହେଉଛି ପଶ୍ଚିମବଙ୍ଗ ଏବଂ କଡ଼ାକଡ଼ି ନିୟମକୁ ପାଳନ କରିବା ପାଇଁ ମଧ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଲୋକମାନେ ସତର୍କ ହେବାକୁ ମଧ୍ୟ କୁହାଯାଇଛି।